ଆସନ୍ତାକାଲି ନିଟ୍ ୟୁଜି ପୁନଃ ପରୀକ୍ଷା, 22,79,000 ଛାତ୍ରଛାତ୍ରୀଙ୍କର ଭାଗ୍ୟ ପରୀକ୍ଷା। ଜିପିଏସ୍ ଟ୍ରାକିଂରେ ପ୍ରଶ୍ନପତ୍ର, ବାୟୋମେଟ୍ରିକ୍ ଚେକିଂ ବାଧ୍ୟତାମୂଳକ। ଗତ ମେ ମାସରେ ହୋଇଥିବା ଅନିୟମିତତା ଯୋଗୁଁ ବାତିଲ ହୋଇଥିବା ନିଟ୍ ୟୁଜି ପରୀକ୍ଷା ଆସନ୍ତାକାଲି ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅଫଲାଇନ୍ ପରୀକ୍ଷାରେ ଦେଶର 551ଟି ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ପ୍ରାୟ 22,79,000ରୁ ଅଧିକ ପରୀକ୍ଷାର୍ଥୀ ଭାଗ ନେବେ। ପରୀକ୍ଷା ସମୟ ଅପରାହ୍ନ 2ଟାରୁ 5ଟା 15 ମିନିଟ୍। ପରୀକ୍ଷାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ଏନ୍ଟିଏ ପ୍ରାୟ 2 ଲକ୍ଷରୁ ଅଧିକ କର୍ମଚାରୀ ନିୟୋଜିତ କରିଛି ଏବଂ ପ୍ରଶ୍ନପତ୍ରଗୁଡ଼ିକୁ ଜିପିଏସ୍ ଟ୍ରାକିଂ ମାଧ୍ୟମରେ ସୁରକ୍ଷିତ ରଖାଯାଇଛି। ପରୀକ୍ଷାର୍ଥୀଙ୍କ ପାଇଁ ନିୟମାବଳୀ ଜାରି କରିଛି ଏନ୍ଟିଏ। ପରୀକ୍ଷାର୍ଥୀମାନଙ୍କୁ ସକାଳ 11ଟାରୁ ଦ୍ୱିପହର 1:30 ମଧ୍ୟରେ କେନ୍ଦ୍ରରେ ପହଞ୍ଚିବାକୁ ହେବ। ଠିକ୍ ସାଢ଼େ ଗୋଟାଏ ମିନିଟ୍ରେ ପରୀକ୍ଷା କେନ୍ଦ୍ରର ଗେଟ୍ ବନ୍ଦ ହୋଇଯିବ। ଏହାପରେ କାହାକୁ ବି ପ୍ରବେଶ ସୁଯୋଗ ମିଳିବନି। ପରୀକ୍ଷାର୍ଥୀମାନେ ହାଲୁକା ଏବଂ ସାଧାରଣ ପୋଷାକ, ଯେପରିକି ଅଧା ହାତବାଲା କିମ୍ବା ସର୍ଟ ସ୍ଲିଭ୍ସ ଭଳି ପୋଷାକ ପିନ୍ଧିବା ଆବଶ୍ୟକ। ପୋଷାକରେ କୌଣସି ବଡ଼ ବୋଟମ୍, ମେଟାଲ କିମ୍ବା ଭାରୀ ଏମ୍ବ୍ରଏଡରୀ ରହିବା ଅନୁଚିତ। ଜ୍ୟାକେଟ୍, ହୁଡି ଏବଂ ବନ୍ଦ ଜୋତା ପିନ୍ଧିବା ମନା। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ ନୂତନ ଆଡମିଟ୍ କାର୍ଡ, ଏକ ବୈଧ ଫଟୋ ପରିଚୟପତ୍ର ଏବଂ ଆଟେଣ୍ଡାନ୍ସ ସିଟ୍ ପାଇଁ ପାସପୋର୍ଟ ସାଇଜ୍ ଫଟୋ ଆଣିବା ବାଧ୍ୟତାମୂଳକ। କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ଡିଭାଇସ୍, କାଲକୁଲେଟର, ୱାଲେଟ୍, ଅଳଙ୍କାର କିମ୍ବା ଖାଦ୍ୟ ସାମଗ୍ରୀ ପରୀକ୍ଷା ହଲ୍କୁ ନେଇପାରିବେ ନାହିଁ। କେବଳ ଏକ ସ୍ୱଚ୍ଛ ପାଣି ବୋତଲ ନେବାକୁ ଅନୁମତି ମିଳୁଛି। କେନ୍ଦ୍ରକୁ ପ୍ରବେଶ ସମୟରେ ସମସ୍ତ ପରୀକ୍ଷାର୍ଥୀଙ୍କର ବାୟୋମେଟ୍ରିକ୍ ଯାଞ୍ଚ ହେବ। ସମଗ୍ର କେନ୍ଦ୍ର ସିସିଟିଭି ନଜରରେ ରହିବ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ ସମୟ ପ୍ରଦାନ କରାଯିବ। ସୋସିଆଲ ମିଡିଆରେ ଚାଲୁଥିବା କୌଣସି ପ୍ରକାର ଗୁଜବ ଉପରେ ବିଶ୍ୱାସ ନ କରି କେବଳ ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନାକୁ ଅନୁସରଣ କରିବାକୁ ଏନ୍ଟିଏ ପରାମର୍ଶ ଦେଇଛି। ଆସନ୍ତାକାଲି ନିଟ୍ ପରୀକ୍ଷା ପାଇଁ ସାରା ଦେଶରେ ମକ୍ ଡ୍ରିଲ୍ ବି କରାଯାଇଛି।
ये इसलिए आना ज़रूरी है ताकि कल कोई दिक्कत ना हो। कल हम आए, पता लगे, जैसे अभी वो भाई साहब बता रहे हैं, उनका जीप लोग आया हुआ है, यहाँ कहीं है नहीं, तो वो चीज़ें ना हो। क्योंकि मैं पहले भी बच्चे के एग्ज़ाम के लिए लास्ट टाइम गया था, तो मैंने बच्चों को, पेरेंट्स को भागते हुए देखा एट ए टाइम। पता लगा नहीं, ये वाला गेट नहीं है भाई, आपको तो वहाँ जाना। तो एट ए टाइम बच्चे जब भागते हैं, वो करते हैं, तो उस परेशानी से बचने के लिए कम से कम एक बार अगर पहले देख लिया जाए तो उससे एक सेटिस्फेक्शन मिल जाता है।
कठिन है, कठिन है। नीट एग्जाम वैसे भी कठिन है, तो पढ़ी तो बहुत है बच्ची। यहाँ तो वो पेरेंट्स के लिए बनाया गया, वो सुविधा देख रहे हैं। और पानी का हो जाता है इंतजाम, तो पानी, प्यास, गर्मी का दिन है, प्यास बहुत लगता है, बस इतना ही।